ବିଜେପୁର ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦ୍ମପୁର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେ ନାମାଙ୍କନ ଦାଖଲ କରିବେ। ନବୀନଙ୍କ ପ୍ରସ୍ତାବକ ରହିବେ ବିଧାୟିକା ରୀତା ସାହୁ। ରୀତାଙ୍କ ବ୍ୟତୀତ ଅନ୍ୟ 3 ଜଣ ପ୍ରସ୍ତାବକ ରହିବେ। ନାମାଙ୍କନ ଦାଖଲ ବେଳେ ଦଳର ବହୁ ନେତା ଉପସ୍ଥିତ ରହିବେ। ଗତ ଉପନିର୍ବାଚନ ବେଳେ ବିଜେପୁରର ବିକାଶର ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବେ ସେ ନିଜେ ଏହି ଆସନରୁ ପ୍ରତିନିଧିତ୍ୱ କରିବେ। ତେଣୁ ବେଶ ଉତ୍ସାହିତ ବିଜେପୁରବାସୀ। ଏହାପରେ ପଦ୍ମପୁରରୁ ଏକ ଜନସଭାକୁ ସମ୍ବୋଧନ କରିବେ ନବୀନ। ବିଜେପୁର ବିଧାନସଭା ସହ ହିଞ୍ଜିଳିରୁ ମଧ୍ୟ ଲଢୁଛନ୍ତି ନବୀନ। ତେବେ ପୂର୍ବରୁ 20 ତାରିଖରେ ହିଞ୍ଜିଳି ବିଧାନସଭା ଆସନ ପାଇଁ ନବୀନ ନାମାଙ୍କନ ଦାଖଲ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯିବା ଆମ Kalinga TV input head P Hemant କୁମାରଙ୍କ ପାଖକୁ। ହେମନ୍ତ, ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ସୁପ୍ରିମୋ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ କୁହାଯାଉଥିଲା ଯେ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ବିଜେପୁରର ବିକାଶ କରିବା ପାଇଁ ଏବଂ ସେଇଠୁ ହିଁ ସେ ପ୍ରତିନିଧିତ୍ୱ ଆରମ୍ଭ କରିବେ ବା ଆମେ କହିପାରିବା ଗୋଟେ ପ୍ରକାର ପ୍ରଚାର ଆରମ୍ଭ ହେବ, ତ କେମିତି ଦେଖୁଛନ୍ତି ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ଏବଂ କେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବେ?
ଦେଖନ୍ତୁ ମଧୁସ୍ମିତା, ଆମେ ଅଛୁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରର ପ୍ରାର୍ଥୀ ଭାବେ, ବିଧାନସଭା ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବେ। ଦେଖନ୍ତୁ, ମୁଁ ଚିତ୍ର ଅନୁରୋଧ କରିବି ଆମର ଭିଡ଼ିଓଗ୍ରାଫରଙ୍କୁ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ବାହାରେ ପୁରା ବ୍ୟାରିକେଡ଼ିଂ କରାଯାଇଛି। ଏଠାରେ ସବୁ ପ୍ରକାର ଚୂଡ଼ାନ୍ତ ପ୍ରସ୍ତୁତି ରହିଛି। ଦୁଇ ସ୍ତରରେ ବ୍ୟାରିକେଡ଼ିଂ ରହିଛି। ଆଉ ବିଶେଷ କରି ଏଠାରେ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ରହିଛନ୍ତି। ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁଭଳି ଭାବରେ ଯାହା ସୂଚନା ରହିଛି କି ଏଠାରେ SP, SDPO ଓ 4ରୁ 5 ପ୍ଲାଟୁନ୍ ପୋଲିସ ମଧ୍ୟ ରହିବେ। ଆଉ ଏଠାରେ ଯେଉଁ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ଆସିବେ। ଆପଣ ଦେଖୁଛନ୍ତି ଏଇ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ଚିତ୍ର, ଯେଉଁଠାରେ ମୁଖ୍ୟମନ୍ତ୍ରୀ ଯାହା ସୂଚନା ଆମ ପାଖରେ ରହିଛି ଦିନ 1:30ରେ ଆସିକି ଏଠାରେ ପହଞ୍ଚିବେ। ଯେଉଁ ଜିଲ୍ଲା ବରଗଡ଼ ସଭାପତି ବିଜୟ ରଞ୍ଜନ ସିଂ ବରିହା ଆମକୁ ସୂଚନା ଦେଉଥିଲେ। ଇଏ ହେଉଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଅଛନ୍ତି, ସେ ରିଟର୍ଣ୍ଣିଂ ଅଧିକାରୀ ରହିଛନ୍ତି। ଏଠାରେ ବିଜେପୁରର ଯେଉଁଭଳି ବିଧାନସଭାର ପ୍ରାର୍ଥୀ ଭାବେ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ। ଇଏ ହେଉଛି ସେ ପ୍ରକୋଷ୍ଠର ଚିତ୍ର, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ବସିବେ। ମୁଁ ଟିକେ ଭିଡ଼ିଓଗ୍ରାଫରଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଆସନ। ବର୍ତ୍ତମାନ ସେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ବିଧାୟକ ଭାବେ ଏଠାରେ ବସି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ସେଇ ସାମ୍ନା ଆସନଟି ରହିଛି ଯେଉଁଠି ରିଟର୍ଣ୍ଣିଂ ଅଧିକାରୀ ରହିବେ, ରିଟର୍ଣ୍ଣିଂ ଅଫିସର ରହିବେ। ଆଉ ତାଙ୍କର ପ୍ରସ୍ତାବକମାନଙ୍କ ପାଇଁ ମଧ୍ୟ 4ଟି 5ଟି ଆସନ ରହିଛି। ଯାହା ଆମ ପାଖରେ ସୂଚନା ରହିଛି ଯେ 4 ଜଣ ପ୍ରସ୍ତାବକ ରହିବେ, ବିଧାୟିକା ରୀତା ସାହୁ ମଧ୍ୟ ରହିବେ, ନାରାୟଣ ସାହୁ ରହିବେ, ଆଉ ବିଜେପୁରର ଅନ୍ୟ 2 ଜଣ ପ୍ରସ୍ତାବକ ରହିବେ। ଆଉ ଏଠାରେ ଅନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିବେ, 2 ଜଣ ଅଧିକାରୀ ରହିବେ ସେମାନେ ଯାଞ୍ଚ କରିବା ପାଇଁ। ଆଉ ବିଜୁ ଜନତା ଦଳର ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନେତାମାନେ ରହିବେ, ଯେଉଁଭଳି ଭାବରେ ଜିଲ୍ଲା ସଭାପତି ବିଜୟ ରଞ୍ଜନ ସିଂ ବରିହା ରହିବେ, ସୁଶାନ୍ତ ସିଂ ମଧ୍ୟ ରହିବେ, ଅନ୍ୟ ଅଧିକାରୀ, ଅନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତା ମଧ୍ୟ ଏଠାରେ ଉପସ୍ଥିତ ରହିବେ। ଆଉ ଆପଣ ଯେଉଁ କଥା ପଚାରୁଥିଲେ ଯେ ମୁଖ୍ୟମନ୍ତ୍ରୀ ବିଜେପୁରବାସୀଙ୍କ ପାଇଁ ସବୁବେଳେ ରହିଛନ୍ତି, ସେ ଯେଉଁଭଳି ଭାବରେ ପ୍ରଚାର ସମୟରେ ମଧ୍ୟ କହିଛନ୍ତି ମୁଁ ଆପଣମାନଙ୍କ ପାଇଁ ସବୁକିଛି କରିବି, ଆଉ ସେଇ ପ୍ରତିଶ୍ରୁତିକୁ ମଧ୍ୟ ସେ ନିଭେଇଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ବିଜେପୁର 3ଟି ନିର୍ବାଚନ ମଣ୍ଡଳୀ, ତାଙ୍କର 3ଟି ବ୍ଲକ ରହିଛି, ବିଜେପୁର, ଗାଇସିଲେଟ ଓ ବରପାଲି। ଏ ଅଞ୍ଚଳର ପ୍ରମୁଖ ସମସ୍ୟା ଗୁଡ଼ିକ ରହିଛି ଜଳସେଚନ ଓ ବୁଣାକାରମାନଙ୍କର ସମସ୍ୟା। ତ ଏଇ ଯେଉଁ ଜଳସେଚନ, ପିଇବା ପାଣି ଓ ବୁଣାକାରମାନଙ୍କ ସମସ୍ୟା, ଏଇ ସମସ୍ୟାକୁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନଙ୍କର ସମସ୍ୟାକୁ ଦୂର କରିବେ ଓ ସେହାକୁ ସେ ରକ୍ଷା କରିଛନ୍ତି। ଆଉ ଏଠାରୁ ପ୍ରାର୍ଥୀ ହେଉଛନ୍ତି, ଆଉ ପ୍ରାର୍ଥୀ ହୋଇ ସେମାନଙ୍କର ସମସ୍ୟା କଥା ବୁଝିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁଭଳି ଭାବରେ ବିଜେପୁରର ଓ ପଶ୍ଚିମ ଓଡ଼ିଶାର ଲୋକମାନେ ଅଧିକାଂଶ ବହୁ ମାତ୍ରାରେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ନିବେଦନ କରିଥିଲେ, ଆଉ ତାଙ୍କର ନିବେଦନ ରକ୍ଷା କରି ମୁଖ୍ୟମନ୍ତ୍ରୀ ଆଜି ପ୍ରାର୍ଥୀ ହେଉଛନ୍ତି। ମଧୁସ୍ମିତା,
ନିହାତି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ପ୍ରାର୍ଥୀପତ୍ର ତାଙ୍କର ଦାଖଲ କରିବେ ଏବଂ ଯାହା ଆପଣ କହୁଥିଲେ ଯେ ପ୍ରସ୍ତାବକ ମଧ୍ୟ ରହିଛନ୍ତି ବିଧାୟିକା ରୀତା ସାହୁ ଏବଂ କେତେବେଳେ ସେ ଆସି ପହଞ୍ଚିବେ ତାପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ହେମନ୍ତ କୁମାର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସିଧାସଳଖ ଯୋଡ଼ି ହୋଇଥିଲେ ବିଜେପୁର ଏବଂ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।